ଆମେ ଏବେ ରାତିରେ ବୁଲୁଛୁ, ଦେଖନ୍ତୁ। ଏବେ ଆମେ ରାଞ୍ଚିରେ ପେଟ୍ରୋଲ ଭରିବା ପାଇଁ ଯାଉଛୁ। ରାତି ହେଇଗଲାଣି 9:30 ପାଖାପାଖି। ଦେଖନ୍ତୁ, ଏଇ ଟାଇମ୍ରେ ସବୁ ଫାଙ୍କା ହେଇଯାଇଲାଣି। ଗୋଟେ ଗୋଟେ ଗାଡ଼ି ଯାଉଛି, ନହେଲେ ଏଇ ଜାଗାରେ ପୁରା ଭିଡ଼ ରହିଥାଏ। ଏବେ ଚାଲନ୍ତୁ, ନାଇଟ୍ରେ ବୁଲିବା ଆମେ।
ଦେଖନ୍ତୁ, ରାସ୍ତାରେ କିଛି କିଛି ଏଟା ଫାଙ୍କା ଅଛି।
ଖୋଲା ଅଛି କିଛି ଦୋକାନ।
କିଛି ଦୋକାନ ଖୋଲା ଅଛି। ସେ ଆମର
ମାନେ 8ଟା ପରେ ଧୀରେ ଦୋକାନ ବନ୍ଦ।
ଆଜି ଶୁକ୍ରବାର ନାଇଟ୍ ତ ଶୁକ୍ରବାର ନାଇଟ୍ ଏଠି ବି ଟିକେ ଥଣ୍ଡା ଅଛି। ସାଟର୍ଡେ ସଣ୍ଡେ ଯେହେତୁ ବାଙ୍ଗାଲୋର ଫଲୋ କରନ୍ତି, ସେନେ ରାସ୍ତାରେ ମସ୍ତ ଦେଖିବା। ବାହାର ବାହାର ଦେଖନ୍ତୁ, ଏସବୁ ବାହାର ବାହାର ସବୁ ଅଛି। ବାଁ ପଟେ ଦେଖନ୍ତୁ, ସବୁ ଭିତରେ ରେଷ୍ଟୁରାଣ୍ଟ, Showroom, ବାଁ ପଟେ ରେଷ୍ଟୁରାଣ୍ଟ ସବୁ ଆସନ୍ତି ଏଠି।
ଗୋଟେ showroom।
ବାହାର ବାହାର ଅଛି ଏଠି। ଉପରେ ଦେଖ, ଉପରେ ବାହାର ଚାଲିଛି ଉପରେ। ଏସବୁ ଆସନ୍ତି ଏଠି ଖାଇବା ପାଇଁ। ଗୋଟେ ମଟନ ହାଣ୍ଡି ଅଛି, ଲୋକମାନେ ବହୁତ ପ୍ରସିଦ୍ଧ ଏଟା।
ଏଇଠି ବହୁତ ଫେମସ୍।
ଏଠି ଚାଉଳ ତମେ ଗୋଟେ ତାଟିଆ ଖାଇବ 80 ଟଙ୍କା। ଆଉ ମଟନ୍ ଅଛି ଆପଣଙ୍କର ଗ୍ରାମ ହିସାବରେ ପାଇବେ ଏଠି 350 ଟଙ୍କା 300 ଗ୍ରାମ। ଆଉ ଯାହାହେଲେ ଟେଷ୍ଟ ବି ବହୁତ ବଢ଼ିଆ। ଦେଖୁଛନ୍ତି, ଗାଡ଼ି ଏବେ ବି ଟିକେ ସ୍ଲୋ ସ୍ଲୋ ଚାଲିଛି, ଧୀରେ ଧୀରେ କମିଲେ ଗାଡ଼ି। ଧର ସେଟା ଆମ ବାହାର ଥିଲା, ଆମ ଅଡ୍ଡା ଥିଲା। ସ୍କୁଲ ବେଳେ ବୁଲାବୁଲି କରୁଥିଲୁ, ଖଟି ମାରୁଥିଲୁ ସେଇଠି। ସେ ଆମ ଏରିଆ ଏଠି DPS school, ରାଞ୍ଚିର ସବୁଠା ମାନେ ଟପ୍ 10ରେ ଆସେ ଏ ସ୍କୁଲଟା। ଏଠି ପ୍ରବଳ ଭିଡ଼ ହୁଏ ଦିନ ଟାଇମ୍ରେ, ଗହଳି ଏତେ ରହିବ, ଯାଇପାରିବେନି।
Delhi public.
Delhi public school. ଆଉ ଦେଖୁଛନ୍ତି, ଆଗକୁ ରୋଡ଼ ଯାଏ, ସେ ଆମେ ହିନ୍ଦୁ ହାଟିଆ ରେଲୱେ ଷ୍ଟେସନକୁ। ଆମେ ବାଁ ପଟକୁ କଟିବା ଏଥର ପେଟ୍ରୋଲ ଭରିବା ପାଇଁ। ଆପଣ ମିଳୁଛି ପେଟ୍ରୋଲ ଭରିଲା ପେଟ୍ରୋଲ ବି ନେବ। 110। कितना हुआ भैया रन?
रन हो गया, देखिए, हाईलाइट दिखा रहा है।
अच्छा।
सबका विकेट विकेट। अच्छा, देख के कर लिया आरसीबी।
अच्छा।
169, 70।
170? कितना ओवर?
लास्ट ओवर है। दो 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 बॉल बाकी है।
तेरी। हाँ, दो ओवर बाकी।
दो बॉल।
दो बॉल बाकी। अच्छा, पहला दिन।
पहला दिन है। चौवा मार।
ବୁଝୁଛ?
ଦେଖନ୍ତୁ, ଏଠି ଆମର
ବହୁତ ବଢ଼ିଆ ସଜେଇଛନ୍ତି ନା ଗଛ।
ଆଗକୁ ଯିବା, ବୁଲିକି ଆସିବା। ଆମ ଏପଟେ ସ୍କୁଲଟା, ସ୍କୁଲ ଏରିଆ ରହିଲା ଆମ ସ୍କୁଲ। ଦେଖୁଛନ୍ତି, ଏଟା ଆମର ଏରିଆ। ବାଁ ପଟେ ରେଲୱେ ଟ୍ରାକ୍ ଅଛି, ବଢ଼ିଆ ଲାଗେ। ଆମେ ଏଠି ସ୍କୁଲ ବେଳେ ଗୋଟେ ଗୋଟେ ଟ୍ରେନ୍ ଆସୁଛି, ଦେଖିପାରିବେ।
କାଇଁ?
କୋଉଠୁ ସାଉଣ୍ଡ ଦେଲା। ଦେଖୁଛନ୍ତି, ରାତିରେ କେମିତି ସର୍ଭାଇଭ୍ କରୁଛନ୍ତି ଏଠି ବାହାରେ। ଆମର ଘର ମିଳିଲେ ଗଭର୍ଣ୍ଣମେଣ୍ଟ ଜବ୍ ରହିଛନ୍ତି। ବର୍ତ୍ତମାନ ଆମେ କିଛି ଭାବନ୍ତୁ, ଗଭର୍ଣ୍ଣମେଣ୍ଟ କିଛି ଭାବିବା କଥା, ଲେକିନ୍ କ'ଣ କରୁଛନ୍ତି ଆମେ ଜାଣିପାରୁନୁ। ଆଉ ଦେଖାଯିବ। ଏଟା ଗଭର୍ଣ୍ଣମେଣ୍ଟ ଏରିଆ, ଏଟା ରେଲୱେ ଟ୍ରାକ୍। ରାତିରେ ବହୁତ ମଜା ଆସେ। ବାହାରେ ବୁଲିଲେ ଗୋଟେ ଅଲଗା ପ୍ରକାର ସିନ୍ ଲାଗେ। ହେଲେ ରାଞ୍ଚି ଜଷ୍ଟ ନିଟ୍ ଆଣ୍ଡ କ୍ଲିନ୍, ବହୁତ ଥଣ୍ଡା ଜାଗା। ଏଠି ଆପଣ କେବେ ଫିଲ୍ କରିବେନି ହଟନେସ୍ ଭଳିଆ କିଛି, ସେଭଳିଆ ଟେମ୍ପରେଚର୍ ନାହିଁ ଏଠି। ଏ ବର୍ତ୍ତମାନ 2 ଦିନ ଭିତରେ ଗରମ ପଡ଼ୁଥିଲା, ଲେକିନ୍ ଥଣ୍ଡା ହେଇଗଲା। ଦେଖୁଛନ୍ତି, ପ୍ରତି ଷ୍ଟ୍ରିଟ୍ରେ ଏଟା ବସିବା ପାଇଁ କରିଦେଇଛନ୍ତି ରୋଡ଼ ପାଖରେ, ଆଉ ଗୋଟେ ବିରାମ ଭଳିଆ ଲାଗେ ଆଉ।
ଆପଣମାନଙ୍କୁ ସାଙ୍ଗମାନେ କେମିତି ଲାଗିଲା?
କମେଣ୍ଟ କରିକି ନିହାତି ଜଣେଇବେ।
ଆଜ୍ଞା, ଚାଲନ୍ତୁ ଘର ପର୍ଯ୍ୟନ୍ତ ଆମେ କମେଣ୍ଟ ଖତମ କରିବା। ଆଉ ଦେଖି ଏଠି ଆମେ ଆସିଗଲେ ହିନୁ ହଟିଆ।
ଆଉ ବହୁତ ଥଣ୍ଡା ଲାଗୁଛି।
ବହୁତ ଥଣ୍ଡା ଏରିଆ। ଦେଖନ୍ତୁ, ମାର୍ଚ୍ଚ ମାସରେ ଏପର୍ଯ୍ୟନ୍ତ ଆମେ ସ୍ୱେଟର ଘୋଡ଼େଇକି ଚାଲୁଛୁ।
ହାଟିଆ ରେଲୱେ ଷ୍ଟେସନ 2 କିଲୋମିଟର, ଏୟାରପୋର୍ଟ 3 କିଲୋମିଟର ଅଛି। ଦେଖନ୍ତୁ, ସବୁ ସାଇଡ଼ରେ କେତେ ଛୋଟ ଛୋଟ ଘର ହେଇଛି, ଲୋକମାନେ ରହିଛନ୍ତି, ବହୁତ ବଢ଼ିଆ ଲାଗେ।
ଡାହାଣ ପଟ ଦେଖନ୍ତୁ, ରାତିରେ ଅଲଗା ପ୍ରକାର ଲାଗୁଛି ନା, ଚିହ୍ନି ନା? ଦିନରେ ଅଲଗା ପ୍ରକାର ଦେଖାଯାଏ, ରାତିରେ ଅଲଗା। ଦେଖନ୍ତୁ ମାର୍କେଟ ଏରିଆ। ଆସିଗଲେ ଏଟା ହିନୁ, ଏ ଯେଉଁ ଆମର ସବୁଠୁ ପୁରୁଣା ସିଟି, ଆମର ସବୁଠୁ ପୁରୁଣା ଚୌକ ଆମେ କୁହନ୍ତି ଏଇଠି ଛକ। ଏଟା ହଟିଆ ଛକ। ଏଇ ସିଧା ଯିବେ ରେଲୱେ ଷ୍ଟେସନ। ଦେଖନ୍ତୁ, ଏଇଠୁ ଆପଣ ସାଉଥ୍ ପାଇଁ ରେଲୱେ ଷ୍ଟେସନ।
Fast food.
Yellow.
Holi ପାଇଁ ସବୁ ବିକ୍ରି ହେଉଛି ନା?
ହୋଲିର ମାର୍କେଟ କଭର କରିବା।
କଣ ଖାଇବ କି?
ହଁ, କ'ଣ ଖାଇବ କି?
ନାଇଁ, କଞ୍ଚା ଲଙ୍କା ନବ?
ନାଇଁ। ଆସିଗଲା ବାଁ ପଟେ ଆମର ଏରୋଡ୍ରମ୍ଟା ଦେଖିବେ, ବାଁ ପଟେ ଆମର ଏରୋଡ୍ରମ୍ ଅଛି। ଯାହା ବିମାନ ଯିବା ଆସିବା ସଂକେତ ଦେଖନ୍ତୁ। ଏ ଲିଟି ଖାଇବ? ଲିଟି ନେଇଯିବ।
ନାଇଁ, ବାପା ମା।
ଏଇଠି ଭଲ ଅପସନ୍ ଆସିଗଲା, ନେଇଗଲା। ଏଇଠି ଅଛି ଲିଟି, ଭଲ ଭଲ।
ହଁ, ଖାଇଥିଲ?
ହଁ, ଦେଖା ହେଇଛି ପୁରା ମୁଁ ବୁଲୁଛି। ଦେଖନ୍ତୁ।
ଏଇଟା ରିଙ୍ଗ ରୋଡ ଖୁଣ୍ଟି।
ଯିବା ପାଇଁ ରାସ୍ତା ମାନେ ଓଡ଼ିଶା
ବିଶ୍ରାମନଗରକୁ ଏଇପଟେ ଅଛି।
କାର୍ ନେଇକି ଆସିଲେ ଭଲ ହେଇଥାନ୍ତା।
କଣ ରଖିଥାନ୍ତ ସେଠି।
ନାଇଁ, ଛାତ ଉପରେ।
ସେ ଯୋଉ ମେସିନଟା ନେଇକି ଯାଉଛନ୍ତି, ସେ କାଟରେ ତ ହଲି ଯାଉଛି ତାର ପାର୍ଟ ଗୁଡା।
ଆମେ ବର୍ତ୍ତମାନ ନିଷେଧ କରୁଛୁ, ଆମେ ଏଠି ଘରକୁ ଯିବା। ଆଉ ଆମେ ବୁଲିଦେଲେ ରାତିର ଯେମିତି ବାଜାର ଅଛି, ହୋଲି ମାର୍କେଟ, ହୋଲି ପାଇଁ ମାର୍କେଟ ଖୋଲା ଅଛି। ଆଉ ତାପରେ
ଆଉ ବେଶୀ ଦୂରକୁ ଆଉ ଆମେ ଏବେ ଯାଉନୁ। ଆଉ ଥଣ୍ଡା ବି ବହୁତ ଲାଗିଲାଣି, ରାତି 10ଟା ବି ହେଇଗଲାଣି।
ରାତି 10ଟା ପାଖାପାଖି ହେଇଗଲାଣି। ଏଖଣା ଟିକେ ମାର୍କେଟ ଟିକେ ଡାଉନ୍ ହେଇଗଲାଣି। ଆଉ ଥଣ୍ଡା ମୌସମ, ଥଣ୍ଡା ମୌସମରେ ବାହାର ବୁଲିବା ଭଲ ନାହିଁ। ଦେଖୁଛନ୍ତି, ଗଳାର ଖ ହେଉଛି। ଆଉ ଦେଖୁଛନ୍ତି, ରାତିରେ କ'ଣ ବଡ଼ ବଡ଼ ଟ୍ରକ୍ ଚାଲିବ, ସେ ନାଇଁ ଭଲ ନୁହଁ। ଆମେ ବେଶୀ ଦବଦବାରେ ଯିବାନି, ଆମେ ଘରକୁ ପଳେଇବା।
ଟ୍ରକ୍ ପଛରେ ଯିବେନି, ଆଖିରେ ଧୂଳି ପକଉଛନ୍ତି।
ସେ ଜନ୍ମ ହେଇଛନ୍ତି ନା, ସେଥିପାଇଁ ଧୂଳି ପକେଇବା ଅଛି। ଏ ଦେଖନ୍ତୁ, ସେଟା କନେକ୍ଟିଂ ରୋଡ଼, ଏଟା ଆମେ ରିଟର୍ନ ଆସୁଛୁ। ଏଇ ଜାଗାଟା ବହୁତ ବଡ଼ ହେଇଛି। ଦେଖ, ପୁରା ଖୋଲାଖୋଲି ପେଟ୍ରୋଲ ପମ୍ପ ଭଲ।
ଭୋଜି ହଉଛି।
ଆଉ ଆମେ କହିବା, ଏରିଆଟା ଯେତେ ବି ଡେଭଲପ୍ ହଉ, ଲୋକ ବି ଡେଭଲପ୍ ହବା କଥା, है ନା?
ଝାଡ଼ଖଣ୍ଡ ତ ଆଉ ଆଦିବାସୀ ଏରିଆ ଆଉ।
ନା, ଆଦିବାସୀ ଆଉ ନାହାନ୍ତି।
ଆଉ ଏତେ ନାହାନ୍ତି ଏବେ।
ଆଦିବାସୀ ସ୍ପେଶାଲ।
ସବୁ ଏଇଟା ତ କ'ଣ କ୍ୟାପିଟାଲ ହେଇଯାଇଛି ନା, କ୍ୟାପିଟାଲରେ।
ଆଦିବାସୀ କ'ଣ କରୁଛନ୍ତି, ସେମାନେ ନିଜ ଜାଗା ବାଡ଼ି ବିକ୍ରିକି ସେ ଘୁଞ୍ଚି ଯାଇଛନ୍ତି ଅଲଗା ଜାଗାକୁ। ସେ ଦେଖିଲେ କଷ୍ଟଲି, ଲୋକମାନେ ଯେତେ ପଇସା ଦେଉଛନ୍ତି କିଣି ଦେଉଛନ୍ତି, ସେ ସେଲ୍ କରିଦେଉଛନ୍ତି। ଆଉ ତାଙ୍କ ପାଖରେ ଜମି ଆଉ କେମିତି ରହିବ? ଯିଏ ଯେତେ ଆମାଉଣ୍ଟ ଦେଲା, ସେ କିଣିଦେଲା। ଆଉ ବର୍ତ୍ତମାନ ରହିଲେ ଏ ଏରିଆଟା ହେଇଗଲା ଆମର ଜେନେରାଲ, ଟୋଟାଲ ଜେନେରାଲ। ଜାଣିଛନ୍ତି, ଏ ଜେନେରାଲ ମିନିମମ୍, ଏଟା ମିନିମମ୍ ରୋଡ଼ ଉପରେ ଆପଣ 2-3 କରୋଡ଼ରୁ ପାଇବେନି ଗୋଟେ ଜମି। ମାନେ ଆମର କହୁଛନ୍ତି ଗୋଟେ ଗୁଣ୍ଠ ମିନିମମ୍ 1.5 କରୋଡ଼, 2 କରୋଡ଼ ଉପରେ। ଆଉ ଦେଖୁଛନ୍ତି, ଏ ରାସ୍ତା ଆମର ଅରଗଡ଼ା ଚୌକ ଯାଉଛି, ସେ ବି ଆମର ଘର ଦେଇକି ଯିବା। ନାଇଁ, ଗୋଟେ ଜିନିଷ ଭଲ ଲାଗେ, ରାତିରେ ଗୋଟେ ଡ୍ରାଇଭ୍ ହେଇଗଲେ ଟିକେ ଭଲ ଲାଗେ। ଏଠି ଶୀତ ଟିକେ ପ୍ରବଳ କରୁଛି, ଏଇଟା ଥଣ୍ଡା ହେଇଛି। HC ଏରିଆଟା ସେଲ୍ ପ୍ଲାଣ୍ଟ, ସେଲ୍ ଏଟା, ଏଇଟା ସବୁ ସେଲ୍ ପ୍ଲାଣ୍ଟ। ଏ ବହୁତ ଥଣ୍ଡା ଏରିଆ। ସେଲ୍ ସିଟି ଆଉ ଆସିଗଲା ଆମେ ଏଠି କୋଉଠି ଆସିଗଲା? ପେଟ୍ରୋଲ କଲୋନୀ ସେଲ୍ ଲାଗୁଛି। ଏଠି ବି ଆସିଗଲେ। ଆଉ ଏଠି ଆମେ ଯିବା ଅରଗଡ଼ା ଚୌକ। ଭଲ ଲାଗିଲା ରାତିର ଭଲ ଲାଗେ। ଯାଉଥିବେ, ଓଭର କ୍ରସ୍ କରିବେ, ଡାଇଭରସନ୍ ଦେଇଦେବେ। ଦେଖନ୍ତୁ, ବଢ଼ିଆ ଲାଗୁଛି। ଏ ଟୋଟାଲ ବଟର ନାହିଁ, ବଟର ଲାଗୁଛି।
ମଟନ ହାଣ୍ଡି ଆଣିବ।
ଖାଇଥିଲେ ପରା। ଭଲ ଲାଗେ।
ତୁମେ ଖାଇଛ, ମୁଁ କଣ ଖାଇଛି?
ଆରେ, ମୁଁ ଖାଇଦେଲି, ତମେ ଖାଇଦେଲେ ଟେଷ୍ଟ ହେଇଯିବ।
ସେଟା ହେଇପାରିବନି।
କାହିଁକି?
ତମେ କେବେ ଖାଇଥିଲ? ମୁଁ ମ୍ୟାରେଜ ପରେ ଆଉ ଖାଇଛି?
ଏକରେ ଏକ ମିଶିଲେ କେତେ? ଦୁଇ। 11 ବି ହୁଏ।
ସେଟା ହବନି।
ଭାଇ, ଜାଣିଛୁ।
ଓ, ଏପଟେ ରାସ୍ତା ଏମିତି ଭାଙ୍ଗି ଦେଇଛନ୍ତି, କିଛି ବୋଧେ ବନେଇବେ ନା କଣ? ଆଗରୁ ତ ଏମିତି ନଥିଲା, ଏବେ କରିଛନ୍ତି।
ଆଉ ସେମିତି କିଛି କୋଡ଼ି କାଡ଼ିକି କିଛି ଡେଭଲପମେଣ୍ଟ କରୁଛନ୍ତି, ପାଇପ୍ ଫାଇପ୍ ମିଶାଉଛନ୍ତି, ତାକେ କିଛି ଇଲେକ୍ଟ୍ରିସିଟି କିଛି ଲୋକ ପର୍ଯ୍ୟନ୍ତ ସୁଯୋଗ ପହଞ୍ଚାଇବା ପାଇଁ କିଛି ପଢ଼ାପଢ଼ି କରୁଛନ୍ତି। ଆଉ ଏଇଠି ଗୋଟେ ମଲ୍ଟି କୋର୍ସ।
ରାଞ୍ଚି ରେଷ୍ଟୁରାଣ୍ଟ ଉପରେ ଦେଖିବ, ଗୋଟେ ରେଷ୍ଟୁରାଣ୍ଟ ଅଛି।
ଆଉ ରେଷ୍ଟୁରାଣ୍ଟ ମୋତେ ଭଲ ଲାଗେନା। ତମେ ଯାହା ଢାବାରେ ସେଇ ଜିନିଷ ଖାଇବ, ତମେ ସେ ରେଷ୍ଟୁରାଣ୍ଟରେ ସେଇ ଜିନିଷ ଖାଇବ। ସେଠି ରେଷ୍ଟୁରାଣ୍ଟରେ ତମେ ମିନିମମ୍ ଆପଣଙ୍କ ପାଖରେ GST ଫିଏସ୍ଟି କ'ଣ କ'ଣ ଟ୍ୟାକ୍ସ ଫ୍ୟାକ୍ସ ଦେଇକି ଢାବାରେ ଖାଇଦେବେ, ଖୁସି ସନ୍ତୁଷ୍ଟିରେ ଖାଇବ।
ରେଷ୍ଟୁରାଣ୍ଟ ଯିବ, ଖାଲି ଟିକେ ଫଟୋ ଭିଡ଼ିଓ ଏଗୁଡ଼ା ସବୁ ନିଅନ୍ତି ବେଶୀ ଆଉ।
ଏଇଟା ଡିପି ରିଟ୍ରିଟ୍, ଏଇଟା ଆପାର୍ଟମେଣ୍ଟ ହେଉଛି। ଏଇଟା ବନୁଛି, ମୋତେ ଲାଗୁଛି 20 ବର୍ଷ ହେଲାଣି। ଆମେ ଯେତେବେଳେ ଛୋଟବେଳେ ସ୍କୁଲ ପଢ଼ୁଥିଲୁ, ସେଇ ଟାଇମ୍ ଆରମ୍ଭ ହେଇଥିଲା, ଏବେ ଯାଇ କମ୍ପ୍ଲିଟ୍ ହେଉଛି। ଡିସ୍ପ୍ୟୁଟ୍ ଚାଲିଥିଲା ନା, ଡିସ୍ପ୍ୟୁଟ୍ ଚାଲିଥିଲା, ଗଭର୍ଣ୍ଣମେଣ୍ଟ ଅଣ୍ଡର ଥିଲା ଯେଉଁଟା। ଚିକେନ୍ ଖାଇବ? ଏଇଠି ଡିପି ଦୋକାନ ବହୁତ ବଢ଼ିଆ ବନାଏ ଏ ରେଷ୍ଟୁରାଣ୍ଟଟା।
ଏ ରେଷ୍ଟୁରାଣ୍ଟ ବହୁତ ବଢ଼ିଆ ବନାଏ।
ବହୁତ ଟେଷ୍ଟି ଖାଇବା। ସେ ଲୋକମାନେ କମ୍ ଯାଆନ୍ତି କାହିଁକି? ସେମାନେ ଆୱାରନେସ୍ ନାହାନ୍ତି। ଯିଏ ଜାଣିଛନ୍ତି ସେମାନେ।
ଆମେ ପାଖାପାଖି ହେଇଗଲୁଣୁ ଅରଗଡ଼ାର। ବହୁତ ଥଣ୍ଡା ଲାଗୁଛି।
ଏଗୁଡ଼ା କେତେ ଭିଡ଼ ଲାଗିଛି।
ବହୁତ ଭିଡ଼ ଅଛି।
ଏଇଟା ପବ୍, ଏଇଟା ପବ୍ ଗୁଡ଼ା ସବୁ। ଏଇ ଏରିଆରେ ପବ୍ ଖୋଲି ଦେଇଛନ୍ତି, ବଢ଼ିଆ ହେଇଛି ଜାଣିଛ? ସେ ଡେଭଲପମେଣ୍ଟ ଜଣା।
ମାନେ ରାତିରେ ତ ଆସନ୍ତି।
ଏବେ ଆଉ ଗୋଟେ ଦେଖ, ସେଠି କ'ଣ ଆକ୍ସନ୍ ଚାଲିଛି।
ମତେ ରାତିରେ ବୁଲିବା ଗୋଟେ ଅଲଗା ଲାଗେ ନା, ମତେ ବଢିଆ
ରାତିରେ ମୋତେ କାରରେ ଭଲ ଲାଗେ, କାହିଁକି ବାଇକ୍ରେ ମୋତେ ଅଲଗା ଲାଗେ, ବାଇକ୍ରେ ବହୁତ ମଜା ଲାଗେ। ରାତିରେ ମୋତେ ବାଇକ୍ରେ ବହୁତ ଭଲ ଲାଗେ। ବାଇକ୍ରେ ଅଲଗା ମଜା।
ଲାଇଟିଂ ପାଇଁ ରାତିରେ ଭଲ ଲାଗେ।
ବୁଲ ଯା, ଆଗେ ଯା। ଏ ଗୋଟେ ବଡ଼ ବଡ଼ ଗାଡ଼ି ଗୋଟେ ପୁରେଇ ଦଉଛନ୍ତି ଶଳା ମାଲ ଗାଡ଼ି ଭଳିଆ, ଭାରି ବିରକ୍ତ ଲାଗେ। ଏ ମିଠା ପତ୍ର ଖାଇଦେବା କି?
ନୋ।
ସେଇଠି ଯିବା। କାଫି ପିଇବ ନା?